ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଟେକ୍ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ +2 ପିଲାମାନଙ୍କର ଏକ୍ଜାମ୍ କ୍ୟାନସଲ୍ ରିଗାର୍ଡ଼ିଂ ଏବଂ ସେମାନଙ୍କର ଷ୍ଟ୍ରାଇକ୍ ରିଗାର୍ଡ଼ିଂ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ସେ ବିଷୟରେ କହିବି। ତେବେ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଅଲ୍ ଆଇକନ୍କୁ ଆପଣମାନେ ସେଟ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଯୁକ୍ତ ଦୁଇ ପିଲାମାନଙ୍କର ପ୍ରଥମ ପ୍ରଶ୍ନ ଥିଲା, ସାର୍, ଆମର ହାଇକୋର୍ଟରେ କେସ୍ କେତେ ବାଟ ଗଲା, ସେ ବିଷୟରେ ଟିକେ କୁହନ୍ତୁ। ତେବେ ଦର୍ଶକ ଦେଖନ୍ତୁ, ଆମର ବର୍ତ୍ତମାନ ଫଣ୍ଡ କଲେକ୍ସନ୍ ଟୋଟାଲ୍ 47,000 ପର୍ଯ୍ୟନ୍ତ ଚାଲିଛି। ତେଣୁ ବର୍ତ୍ତମାନ ଆମ ହାଇକୋର୍ଟରେ କେସ୍ ଦିଆସରିଛି। ହାଇକୋର୍ଟରେ କେସ୍ ଦେବା ପାଇଁ, ମାନେ କେସ୍ ଦେବାର ଯାହା ବି ପ୍ରୋସେସିଂ ହେବା କଥା, ସବୁ ପ୍ରୋସେସିଂ ଚାଲିଛି। ଯେପର୍ଯ୍ୟନ୍ତ ଯେତେ ଫଣ୍ଡ ଆସୁଛି, ସେତିକି ଫଣ୍ଡ ସବୁ କାମ ଲାଗିଯାଉଛି। ତେଣୁ ଆପଣମାନଙ୍କୁ 70,000 ଟଙ୍କା ଯେବେ ବି କମ୍ପ୍ଲିଟ୍ ହେଇଯିବ, ତାପରେ ପରବର୍ତ୍ତୀ ସମୟରେ ଯାହା ବି କିଛି ଷ୍ଟେପ୍ ନେବା କଥା, ସବୁ ପ୍ରକାର ଷ୍ଟେପ୍ ନିଆଯିବ। ତେବେ ଦେଖନ୍ତୁ, ଏପର୍ଯ୍ୟନ୍ତ ମାତ୍ର 47,000 ଟଙ୍କା କଲେକ୍ସନ୍ ହେଇପାରିଛି। ପରବର୍ତ୍ତୀ ସମୟରେ ଯେତେ ଅଧିକା ଆପଣ ଫଣ୍ଡ ଦେବେ, ଅଧିକା ଫଣ୍ଡ କଲେକ୍ସନ୍ ସରିବ। 70,000 ଟଙ୍କା, 70,000 ଫଣ୍ଡ କଲେକ୍ସନ୍ ହେଇସାରିବ, ତାପରେ ସମସ୍ତ ପ୍ରକାର ପ୍ରୋସେସିଂ ସରିଯିବ। ସରିସାରିଲା ପରେ ଆପଣମାନଙ୍କର PIL ଦିଆଯିବ। ତାପରେ ପିଲାମାନଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ସାର୍, ଆମେ ଷ୍ଟ୍ରାଇକ୍ ଦିନ ଯେଉଁ ସମୀର ରଞ୍ଜନ ଦାସ ଗୋଟେ ରିପୋର୍ଟ ଦେଇଥିଲୁ, ସେ ରିପୋର୍ଟର କେବେ ରେଜଲ୍ଟ ଆସିବ? ତେବେ ଦେଖନ୍ତୁ, ସେ ରିପୋର୍ଟର ରେଜଲ୍ଟ, ଆମେ ଷ୍ଟ୍ରାଇକ୍ କେବେ କରିଥିଲୁ? ଆମେମାନେ ଷ୍ଟ୍ରାଇକ୍ କରିଥିଲେ, ଆମେ 30 ଦିନ ଷ୍ଟ୍ରାଇକ୍ କରିଥିଲେ। ତେଣୁ ସେ ସମୟ 3 ଦିନ ସମୟ ନେଇଥିଲେ, ମାନେ 31/1/2, ମାନେ ଆପଣମାନଙ୍କର ଆଜି ଡେଟ୍ ହେଉଛି ଲାଷ୍ଟ ଡେଟ୍। ଆଜି 3 ଦିନ ଭିତରେ ସେ ଯାହା ବି ରିପୋର୍ଟ ଦେବେ। ଆଜି ମାନେ ଆଜି ନ ଦେଇପାରିଲେ ସେ କାଲି ସୁଦ୍ଧା ସେ ରିପୋର୍ଟ ଦେବେ। ତାଙ୍କର ପଜିଟିଭ୍ ରିପୋର୍ଟ ଆସିଲେ ବହୁତ ଭଲ କଥା। ଯଦି ପଜିଟିଭ୍ ରିପୋର୍ଟ ନ ଆସେ, ଯଦି ନେଗେଟିଭ୍ ରିପୋର୍ଟ ଆସେ, ତେବେ ସେଇ ରିପୋର୍ଟକୁ ଆମେ PILରେ ଦର୍ଜ କରିବା। ଯଦି କିଛି ରିପୋର୍ଟ ଦେଉନାହାନ୍ତି, ତେବେ ମଧ୍ୟ ଆମେ PIL ଦେବା। ତେବେ ଦେଖନ୍ତୁ, ପିଲାମାନଙ୍କର ତୃତୀୟ ପ୍ରଶ୍ନ ଥିଲା, ସାର୍, ଆମର PIL success ହେବ? ତେବେ ଦେଖନ୍ତୁ, ଯଦି କିଛି ନେଗେଟିଭ୍ ରିପୋର୍ଟ ଆସିଛି, ତେବେ PIL ନିଶ୍ଚୟ ଆମେ ସକ୍ସେସ୍ ହେବା। ଯଦି ସେମାନେ ରିପୋର୍ଟର କିଛି ମେନସନ୍ କରନ୍ତି, ଯଦି ସେ କିଛି ଆନ୍ସର୍ ଦେଉନାହାନ୍ତି ସମୀର ରଞ୍ଜନ ଦାସ ଶିକ୍ଷାମନ୍ତ୍ରୀ, ତାହେଲେ ଆମେ ବି ଯଦି ଆମେ ତାଙ୍କ କଥା ମେନସନ୍ କରିକି ଆମେ ଷ୍ଟ୍ରାଇକ୍ କରିଥିଲେ, ଆମେ ତାଙ୍କୁ ରିପୋର୍ଟ ଦେଇଥିଲେ, କିଛି ଲେଖିକି ପ୍ରୋବ୍ଲେମ୍ ଲେଖିକି ସିଗ୍ନେଚର୍ କରିଥିଲେ, କିନ୍ତୁ ସେ ଆମର ରିପ୍ଲାଏ ଦେଲେନି। ତେଣୁ ଏକଥା ବି ଯଦି ଆମେ ହାଇକୋର୍ଟରେ କେସ୍ରେ ଆମେ ପକାଇବା, PIL ଯଦି ମେନସନ୍ କରିବା, ତେବେ ନିଶ୍ଚୟ ଆମେ ସକ୍ସେସଫୁଲ୍ ହେବା। ଯାହା ବି ଚାନ୍ସେସ୍ ରହିଛି, 90% ଯାହା ବି ଚାନ୍ସେସ୍ ରହିଛି। ତେବେ ଏଇ ଥିଲା ପିଲାମାନଙ୍କର ପ୍ରଶ୍ନ ଏକ୍ଜାମ୍ କ୍ୟାନସଲ୍ ରିଗାର୍ଡ଼ିଂ। ଯାହା ବି ବହୁତ ଖୁସି ଖବର ଆପଣମାନଙ୍କୁ କହିଲି। ଆପଣମାନଙ୍କ କାଲି ସୁଦ୍ଧା ପଳେଇ ଆସିବ, ଆଜି ରାତି ସୁଦ୍ଧା ନହେଲେ ଆପଣମାନଙ୍କ କାଲି ଗୋଟେ ଦିନ ସୁଦ୍ଧା ଆପଣଙ୍କର ପଳେଇ ଆସିବ। ସମୀର ରଞ୍ଜନ ଦାସ ଯେଉଁ ରିପୋର୍ଟର ଆନ୍ସର୍ ଦେବେ। ତେବେ ଦେଖନ୍ତୁ, ଆଜି ଟୋଟାଲ୍ ଆପଣମାନଙ୍କୁ ଆଲୋଚନା କଲି ଆପଣମାନଙ୍କର ଏକ୍ଜାମ୍ କ୍ୟାନସଲ୍ ରିଗାର୍ଡ଼ିଂ ଏବଂ ଷ୍ଟ୍ରାଇକ୍ ରିଗାର୍ଡ଼ିଂ, ଆପଣଙ୍କର PIL, ହାଇକୋର୍ଟର PIL case କଥା ରିଗାର୍ଡ଼ିଂ ଆପଣମାନଙ୍କୁ ତଥ୍ୟ ସବୁ ଜଣେଇଲି। ଯଦି ନିଶ୍ଚୟ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ଆଜି ଆପଣମାନଙ୍କର କଲେଜ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦେବ, ଆଜି ସମସ୍ତେ ଯିବେ। ଆଜି ଭିଡ଼ିଓକୁ ଆମେ ନେକ୍ସଟ କରିବା। ଦର୍ଶକ, ଦେଖା ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।